ଶୁଣ ଶୁଣ ଶୁଣ।
রেডি করো, রেডি করো। একজন নকলি সিবিআই অফিসারকে পুলিশ গিরফ করছে গো।
ଟିଟଲାଗଡ଼ର ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ ହେଲେ ଡାକ୍ତର ଗୋପବନ୍ଧୁ ସାହୁ। ଏବେ ଦିନେ ତାଙ୍କ ବାସଭବନରେ ଜଣେ ଅଜଣା ଯୁବକ ଯାଇକି ପହଞ୍ଚିଥିଲେ। ତାଙ୍କର ପରିଚୟ ଡାକ୍ତର ବାବୁ ମାଗିବାରୁ ସେ କହିଲେ, ମୁଁ ଜଣେ ଡାକ୍ତର ଥିଲି, ତାପରେ IPS ପରୀକ୍ଷା ଦେଇକି CBI officer ହେଇଛନ୍ତି। ବୋଲେ IPS ଡାକ୍ତର।
কিন্তু সিবিআই অফিসার হয় ডাক্তার বাবুর কাছে কেন এসেছিল?
ବେଲା ଯେ ଆଜି ଟିଟଲାଗଡ଼ର ବିଭିନ୍ନ ସ୍ଥାନରେ CBI ଚଢ଼ଉ ହେଉଛନ୍ତି, ସେଥିପାଇଁ ଏବେ ଡାକ୍ତରଙ୍କ ଘର ବି ଯାଞ୍ଚ କରାଯିବ। ଆଉ ଯେହେତୁ ସେ ଜଣେ ଡାକ୍ତର, ତେଣୁ ଡାକ୍ତରଙ୍କ ପ୍ରତି ତାଙ୍କର ସହାନୁଭୂତି ଅଛନ୍ତି। ବୋଲେ ହୃଦୟବାନ ଡାକ୍ତରଟା ତ।
হ্যাঁ, ডাক্তার কথা ডাক্তার জানে, ভালো অফিসার হয় থাকবে, হ্যাঁ।
ଘର ଭିତରକୁ ପଶି ଯାଇକି ଆଲମିରା ଆଉ ଲକର ଖୋଲିବା ପାଇଁ ବେଲିଥିଲା। ଯଦି ଘର ଲୋକ ନ ଖୋଲିବେ, ତାହେଲେ ବାହାରୁ ଅନ୍ୟ ଅଧିକାରୀମାନେ ଆସିକି ଖୋଲିବେ ବୋଲି ଇନ୍ତିଆ କଥା କହିକି ଡରେଇଥିଲା। କଥା ନେଇକିରି ଆପ ଚିତ୍ତ ଦୃଢ଼ କରିକି କରେ ଭଜନ, ମାଳି ଚିତା କାଟି ଷଠ ଲକ୍ଷଣ ବୋଲେ।
ওটা নয় গো, চিত্ত দৃঢ় করি ষঠ লক্ষণ, চিতা কাটি মাଳି করে ভজন। তারপরে কি হলো? ডাক্তার মশাই কি আলমিরার লকর খুললো?
ଡାକ୍ତରଙ୍କର ସ୍ତ୍ରୀ ଭୟଭୀତ ହେଇକି ଆଲମିରା ଖୋଲି ଦେଇଥିଲେ ରେ ବାପ। ତାପରେ ଯୁବକ ଜଣକ ଏକ ଡ୍ରରେ ଲକ୍ଷାଧିକ ଟଙ୍କା ଧରିଥିଲା ଆଉ ତାକୁ ବାହାରେ ଛାଡ଼ି ଦେଇକି ଆସିବ ବୋଲି ବେଲିଦେଲା। ଡାକ୍ତର ଏବଂ ତାଙ୍କ ସ୍ତ୍ରୀ ବାହାରକୁ ଆଇଥିଲା ବେଳେ ବାବୁ ଜଣଙ୍କ କାରରେ ବସିକି ବଲାଙ୍ଗୀର ପଳେଇଥିଲା। ବୋଲେ ଟଙ୍କାଟା ସେଭ୍ କରିବାକୁ ହବ ନା।
অত ভালো মিষ্টি কথা বলে টাকা নিয়ে ফেরার হয়ে গেল।
ଡାକ୍ତର ବାବୁଙ୍କ ସ୍ତ୍ରୀ ଏକଥା ତୁରନ୍ତ ତାଙ୍କ ଭାଇଙ୍କି ଜଣେଇବା ସହିତ ଲୋକାଲ ଥାନାରେ ମଧ୍ୟ ଇନଫର୍ମେସନ ଦେଇଥିଲେ। ଟିଟଲାଗଡ଼ ଥାନାରୁ ଇନଫର୍ମେସନ ପାଇକି ସଇଁତଲା ଥାନା ପୋଲିସ ରାସ୍ତାରେ କାରଟାକୁ ଧରିଥିଲେ। ବେଲେ ବାଟରେ ପୋଲିସ ଜଗିବ ବୋଲି ଜଣେ ନଥିଲା ରେ।
আবে কোথায় যাবে? চুরি করি শেষে পুলিশের হাতে ধরা পড়লো।
ଆଜ୍ଞା, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଠକମାନେ ଏମିତି କେତେବେଳେ ନକଲି ବେଶ ସାଜିକି ଆପଣମାନଙ୍କ ଘରକୁ ବି ଆସିପାରନ୍ତି ଆଉ ଭୟ ଦେଖେଇକି ଟଙ୍କା ସୁନା ନେଇକି ଚମ୍ପଟ ମାରିପାରନ୍ତି। କଥା ନେଇକିରି ଆପଣ କହେ ଦନେଇ ପରର ଧନ ନବା ପାଇଁ ଚାହେଁ ଠକ ଦୁର୍ଯ୍ୟନ ବୋଲେ।
ওটা নয় গো, ଚାହେଁ ନେବା ପାଇଁ ପରର ଧନ, କହେ ଦନେଇ ଏ ଠକ ଦୁର୍ଯ୍ୟନ।
ତା ଏକା।